ଆଜିର ଖବର।
ରାଜ୍ୟରେ 5000 ତଳକୁ ଖସିଲାଣି ଦୈନିକ କରୋନା କେସ୍। କ'ଣ ହେବ ଫେବୃଆରୀ ଗାଇଡଲାଇନ୍? ଖୋଲିବ କି ସ୍କୁଲ କଲେଜ? ବିବାହ ଓ ଶୁଦ୍ଧିକ୍ରିୟା କଟକଣା କୋହଳ ହେବ କି? ରେସ୍ତୋରାଁ ଓ ହୋଟେଲ ଅଧିକ ସମୟ ଖୋଲିବା ପାଇଁ ଅନୁମତି ଦେବାକୁ ସଂଘର ଦାବି। କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଡେଲ୍ଟା ଠାରୁ ଅଧିକ ଜୀବନ ନେଉଛି ଓମିକ୍ରନ୍। 24 ଘଣ୍ଟାରେ ବିଶ୍ୱରେ ମୃତ୍ୟୁ ସଂଖ୍ୟା ପ୍ରାୟ 12,000, ଭାରତରେ 871। ଓଡ଼ିଶାରେ ଆଉ 15 ଜୀବନ ନେଲା କୋଭିଡ ମହାମାରୀ। ଗଣମାଧ୍ୟମରୁ ଭୋଟ ରାଜନୀତି। ପଞ୍ଚାୟତ ନିର୍ବାଚନ ମଇଦାନରେ ବହୁ ସାମ୍ବାଦିକଙ୍କ ଭାଗ୍ୟ ପରୀକ୍ଷା। କିଏ ସରପଞ୍ଚ, କିଏ ସମିତି ସଭ୍ୟ ତ ଆଉ କିଏ ଜିଲ୍ଲା ପରିଷଦ ଜୋନ୍ରେ କରୁଛନ୍ତି ଲଢ଼େଇ। ଚଳେଇଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପୌର ନିର୍ବାଚନ ପାଇଁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ଚୂଡ଼ାନ୍ତ। ବିଏମ୍ସିର 67ରୁ 34 ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ। ଭୁବନେଶ୍ୱର ବ୍ରହ୍ମପୁରରେ ମେୟର ପଦରେ ବସିବେ ମହିଳା। କଟକ ମେୟର ଆସନ ଅଣସଂରକ୍ଷିତ। ପୌର ନିର୍ବାଚନ ନେଇ କସରତ କଲେଣି ତିନି ଦଳ। 5 କୋଟିର ମାଲିକ ଶିକ୍ଷକ ଭିଜିଲାନ୍ସ ଜାଲରେ। ରାୟଗଡ଼ାର କମ୍ପାର ପ୍ରାଥମିକ ସ୍କୁଲ ଶିକ୍ଷକ ଶିଶିର ସେମିଳି। 6ଟି ଘର ଠାବ। ନଗଦ 2,88,000 ଟଙ୍କା ସହ 408 ଗ୍ରାମ ସୁନା ଅଳଙ୍କାର ଜବତ ଠାବ। 20 ବର୍ଷ ପରେ ଘରକୁ ଫେରିବେ ଗଞ୍ଜାମ ଜିଲ୍ଲା ଜରଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପରିବାର ସହ ଯୋଗାଯୋଗ। ଭିଡିଓ କଲ୍ରେ ପୁଅକୁ ଦେଖିଲେ ମା ଓ ଭାଇ। ଫେରେଇ ଆଣିବାକୁ ଜିଲ୍ଲା ଶ୍ରମ ବିଭାଗର ପ୍ରକ୍ରିୟା ଆରମ୍ଭ। ଏବଂ ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ ଉତ୍ସବ। ହଜାରେ ଡ୍ରୋନ୍ରେ ଲେଜର ଶୋ। "ये मेरे वतन के लोगों" ଧୁନରେ କମ୍ପିଲା ପରିବେଶ। ତିନି ସେନା ଓ ପୋଲିସର ସ୍ୱତନ୍ତ୍ର ବ୍ୟାଣ୍ଡ ସାମିଲ। ଭବ୍ୟ ସମାରୋହରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସାମିଲ।